ବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 20 ତାରିଖ 2020 ମସିହା, କର୍କଟ 5 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ସୋମବାର, ଯାହା ହେଉଛି ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ନାମରେ ପ୍ରସିଦ୍ଧ ଅଟେ। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 5 ମିନିଟ୍ ଠାରୁ 4 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମିଥୁନ ରାଶିର, ଘାତଚନ୍ଦ୍ର ଆଜି ନାହିଁ। ଏଇ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆମେ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଭାତୃବିବାଦ କମିଯାଇପାରିବ। ଯଦି ଜମିବାଡ଼ି ଜନିତ ସମସ୍ୟା ଥାଏ ତାହା ଦୂରୀଭୂତ ହେବା ସହିତ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ବ୍ୟବସାୟରେ ଉନ୍ନତି କରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଅଶ୍ୱିନୀ ମେଷଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବିଜନେସ୍ ଅଛି ଆପଣଙ୍କର, ଯାନବାହନ ଜନିତ କିଛି ବ୍ୟବସାୟ କରୁଛନ୍ତି, ଗାଡ଼ି, ଟ୍ରକ୍, ମଟର, ବସ୍ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣ ଲାଭବାନ ହେବା ସହିତ ଯଥେଷ୍ଟ ବ୍ୟବସାୟରେ ଉନ୍ନତି କରିବାର ସମ୍ଭାବନା ରହିଛି। ଦ୍ୱିଜା ମେଷଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଭାଇ ବନ୍ଧୁ ଜନିତ ସମସ୍ୟା ଥାଏ, ଭାତୃବିବାଦ ଥାଏ, ଯଦି କିଛି ଆପଣଙ୍କର ସମସ୍ୟା ଥାଏ ଜମିବାଡ଼ିର, ଘର ଜନିତ କିଛି ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯାଇ ଆପଣଙ୍କୁ ଯଶମାନ ପ୍ରଶଂସା ମିଳିବା ସହିତ ଭାଇ ବନ୍ଧୁ ପରିବାରମାନଙ୍କୁ ଆପଣ ଏକତ୍ରୀକରଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣମାନଙ୍କ ଉପରେ ମ୍ୟାନେଜର ଖୁସି ହେବା କିମ୍ବା ମାଲିକ ଖୁସି ଆପଣଙ୍କୁ କିଛି ଟିପ୍ସ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଶୁଭ ସଂଖ୍ୟା ହେଉଛି 5। ମେଷରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ମେଷରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ପ୍ରାପ୍ତି ହେବ, କାର୍ଯ୍ୟକ୍ଷେତ୍ରରେ ବିଜୟ ଲାଭ କରିବେ, ଯଶମାନ ପ୍ରଶଂସା ବୃଦ୍ଧି ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ବୈବାହିକ ସମସ୍ୟା ଦୂରୀଭୂତ ହେବା ସହିତ ଘର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆପଣ ସମସ୍ତଙ୍କୁ ଏକତ୍ରୀ ରଜ୍ଜୁରେ ବାନ୍ଧି ଦେଇପାରିବେ। ରୋହିଣୀ ବୃଷଜାତ ବ୍ୟକ୍ତିମାନଙ୍କର ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆପଣ କିଛି ମାନ ସମ୍ମାନ ପାଇବେ ଏବଂ ବ୍ୟବସାୟକୁ ବଢ଼େଇ ଦେବା ପାଇଁ ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତି ବା ସରକାରଙ୍କ ତରଫରୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ କିଛି ଧନପ୍ରାପ୍ତି ହେବା ସହିତ ଆପଣଙ୍କର ବକେୟା କାମ ଆଗକୁ ନେଇପାରିବେ ଏବଂ କିଛି ମାନ ସମ୍ମାନ ପାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 8। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ଘର ଭିତରେ କିଛି ଝଗଡ଼ା ହେବାର ସମ୍ଭାବନା ରହିଛି। ପିଲାମାନେ ଉଚ୍ଛୃଙ୍ଖଳିତ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବାର ଯଥେଷ୍ଟ କମ୍ ଆଶଙ୍କା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ କିଛି ବିବାଦ ସୃଷ୍ଟି କରିପାରନ୍ତି, ଅର୍ଥହାନି କରିପାରନ୍ତି ବା ଅର୍ଥ ଚୋରି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଝଗଡ଼ା ଲାଗିପାରିବ, ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହୋଇପାରେ, ବୈବାହିକ ଶୁଭ କାର୍ଯ୍ୟ ଆଦି କିଛି ଅଟକି ଯାଇପାରେ, ପିଲାମାନେ ମନ ଇଚ୍ଛା କାମ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣ ଯଥେଷ୍ଟ ଉପରକୁ ଯାଇପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସେମାନେ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ଚିତ୍ତ ବିଭ୍ରମ ହେବା ସହିତ ପରିବାରରେ କିଛି ଅସନ୍ତୁଷ୍ଟ ଦେଖାଯିବ। ପିଲାମାନେ ପାଠପଢ଼ାରେ ମଧ୍ୟ ମନ ଦେବେ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯେ ବ୍ୟବସାୟ କ୍ଷେତ୍ରରେ କିଛି ମାନମତାନ୍ତର ରହିବ, ବ୍ୟବସାୟ କିଛି କ୍ଷେତ୍ରରେ ଅର୍ଥଜନିତ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବ ଏବଂ ମାନସିକ ଅସ୍ଥିରତା ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ମାନମତାନ୍ତର ରହିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବ ଏବଂ ଆପଣଙ୍କର ସାଙ୍ଗସାଥି ହେଉ ଭାଇ ବନ୍ଧୁମାନଙ୍କ ସହିତ କିଛି ଭଟା ସୃଷ୍ଟି ହେଇ ଆପଣଙ୍କୁ ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବ୍ୟବସାୟ କ୍ଷେତ୍ରରେ କିଛି ଲସ୍ ହେବ। ଯଦି ଆପଣ ବାହାରେ ଚାକିରି କରୁଛନ୍ତି ବା କିଛି କୃଷିଜନିତ ବେପାର କରୁଛନ୍ତି, ତାହେଲେ ଆଜିକା ଦିନରେ କୃଷି ଜନିତ କିଛି ଯନ୍ତ୍ରପାତି କ୍ରୟ କରିବେ, ଯେଉଁଥିରେ ଆପଣଙ୍କର ଲସ୍ ହେଇପାରେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ବାସନାଯୁକ୍ତ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଯାନବାହନ ଆଦି କିଛି କ୍ରୟ କରିପାରନ୍ତି ଏବଂ ଆପଣ ରାଜନୀତି କ୍ଷେତ୍ରରେ ଯଥେଷ୍ଟ ଉପରକୁ ଯିବାର ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ ଇଣ୍ଡଷ୍ଟ୍ରିଜ୍ ଅଛି, ଯଦି ଆପଣଙ୍କର ଫାର୍ମ ହାଉସ୍ ରହିଛି, ତାହେଲେ ଆଜିକା ଦିନରେ ସେଥିରେ ଉନ୍ନତି କରିବା ସହିତ ଆପଣ କିଛି ଲୋକଙ୍କୁ ସାହାଯ୍ୟ କରି ସମସ୍ତଙ୍କର ଯଶମାନ ପ୍ରଶଂସା ମଧ୍ୟ ଆପଣ ସାଉଁଟି ଆଣିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସହଯୋଗ ରହିବ ଏବଂ ଆପଣ କିଛି ନୂତନ ଜମିବାଡ଼ି ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ବୈବାହିକ ସମସ୍ୟା ଥିଲେ ତାହେଲେ ଆଜିକା ଦିନରେ ତାହା ଦୂରୀଭୂତ ହୋଇପାରିବ। ନୂତନ କର୍ମ ନିଯୁକ୍ତି ନିଯୁକ୍ତି ହେବାର ତାହେଲେ ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1, ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯିବା ଯାଇପାରିବ। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ନିନ୍ଦା ଅପବାଦ ପାଇପାରନ୍ତି ଏବଂ ପିଲାମାନେ ପାଠ ପଢ଼ାରେ ମନ ନ ଦେଇ କିଛି ବିଶୃଙ୍ଖଳିତ କାର୍ଯ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ପରିବାର ଭିତରେ କିଛି ମାନ ମତାନ୍ତର ରହିବ। ବିଶେଷ ଭାବରେ ଗୁରୁଜନମାନଙ୍କର ଶରୀର ଠିକ୍ ରହି ନପାରେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଦୁବ ଏବଂ କିଛି କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରୁଛନ୍ତି ବା କିଛି ସମସ୍ୟାର ସମାଧାନ କରିବା ପାଇଁ ଘରୁ ବାହାରୁଛନ୍ତି, ତାହେଲେ ଆଜି ଦିନ 10ଟା 15 ମିନିଟ୍ ସମୟରେ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ କାର୍ଯ୍ୟରେ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଅର୍ଜନ କରିବେ, ଧର୍ମ ଅର୍ଜନ କରିବେ, ଭାଗ୍ୟରେ ପରିବର୍ତ୍ତନ ଘଟିବ। ଯଦି କିଛି ସମସ୍ୟା ଥାଏ, ସେ ସମସ୍ୟାର ଦୂରୀଭୂତ ହୋଇଯାଇ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ଜନ ଧର୍ମ କାର୍ଯ୍ୟ କରିପାରିବେ, ଧର୍ମ କାର୍ଯ୍ୟରେ ମନ ରହିପାରିବ ଏବଂ ଆପଣ କିଛି ଦାନ କରିପାରିବେ, ପିଲାମାନଙ୍କୁ ଖାଦ୍ୟ ଦେଇପାରିବେ। ଆପଣ ସମସ୍ତଙ୍କର ଯଶମାନ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କାର୍ଯ୍ୟରେ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆପଣ ଆଉ ଦୁଇ ପାଦ ଆଗକୁ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ପାଇବା ସହିତ ଆପଣ ଯାନବାହନ କ୍ରୟ କରିପାରନ୍ତି, ଭୂମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଯଦି ବୈବାହିକ ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା ସହିତ ନିନ୍ଦା ଅପବାଦ ରହିବ, କିଛି ଜିନିଷ ଚୋରି ହେଇଯାଇପାରେ, ସାମାନ୍ୟତମ ଆଘାତ ଲାଗିପାରେ କିମ୍ବା ଆପଣଙ୍କର ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ, ଆପଣଙ୍କର କିଏ ଟଙ୍କା ନେଇ ପଳେଇ ଯାଇପାରେ, ଆପଣଙ୍କ ସହିତ କିଛି ଧୋକାଧାରୀ ହେଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ଆପଣ ମାନସିକ ଭାରସାମ୍ୟତା ହରାଇ ବସିବେ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ଫୁଲ ଲାଗି କରନ୍ତୁ, ନାଲି ପଦ୍ମ ଫୁଲ ହେଉ, ଡାଳିମ୍ବ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ହେବ, ପ୍ରେମ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନରେ ସୁଖ ସୃଷ୍ଟି ହେବ ଏବଂ ଅଫିସିଆଲି ମ୍ୟାଟରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ ପଦ ସମ୍ମାନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଦୀର୍ଘ ଦିନର ଅଡ଼ୁଆ ଜିନିଷ ବା କେସ୍ବାସ ଯଦି ଥାଏ, ତାହେଲେ ଆଜିକା ଦିନରେ ଆପଣ କିଛି ସମାଧାନର ରାସ୍ତା ମଧ୍ୟ ମିଳିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବାହାର ଅଫିସିଆଲି ମ୍ୟାଟରରେ ଆପଣ କିଛି ଉନ୍ନତି କରିପାରିବେ, ଆପଣ କୌଣସି ଆର୍ଥିକ ସ୍ତରରୁ ସାହାଯ୍ୟ ପାଇପାରିବେ, ଆପଣ କର୍ମଚାରୀମାନେ ଆପଣଙ୍କୁ କୋଅପରେଟ୍ କରିପାରିବେ ଏବଂ ଆପଣଙ୍କର କିଛି ଆର୍ଥିକ ସମସ୍ୟା ସୁଧୁରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ କାମ କରୁଛନ୍ତି, ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଯଦି ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ସେସବୁ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେବାର ଯଥେଷ୍ଟ ସୂଚନା ମିଳେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ସବୁଜ କଲର ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ସ୍ୱର୍ଣ୍ଣଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବୃଦ୍ଧି ହେବା ସହିତ ଶତ୍ରୁମାନେ ଉପୁଜି ଯାଇପାରନ୍ତି ଏବଂ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହେବ, ଯାହାଦ୍ୱାରା ମାନସିକ ଅଶାନ୍ତି ରହିବେ, କର୍ମକ୍ଷେତ୍ରରେ ଅଶାନ୍ତି ରହିବେ, ପିଲାମାନେ ମଧ୍ୟ ପାଠପଢ଼ାରେ ମନ ଦେବେ ନାହିଁ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ରୋଗ ଦେଖାଯିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚଞ୍ଚଳିଆ ପ୍ରକୃତି ହେଇଯିବେ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ ଏବଂ କିଛି ଅର୍ଥହାନି ହେବାର ଏବଂ ଶତ୍ରୁ ଉପୁଜିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁ ଉପୁଜି ଯାଇପାରନ୍ତି, ଘର ଭିତର ଯୋଗୁଁ ସମସ୍ୟାଟା ବାହାରେ ପଡ଼ିଯାଇପାରେ, ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଜମିବାଡ଼ି କିମ୍ବା ଯାନବାହନ ଜନିତ କିଛି ସମସ୍ୟା ସୃଷ୍ଟି ହୋଇ ତାହା ଆଗକୁ ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ କିଛି ଋଣ କରିଦେଇପାରନ୍ତି। ଯଦି ଆପଣ କିଛି ବିଲ୍ଡର୍ସ କାମ କରୁଛନ୍ତି, ଯଦି କିଛି ଆପଣ କରୁଛନ୍ତି, ପତ୍ରିକା ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ଲସ୍ ହେବା ସହିତ କ୍ଷତି ପ୍ରତି ଆପଣ ଯତ୍ନବାନ ହେବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 5। ମକର ରାଶିର ଶୁଭ ରଙ୍ଗ ହେଉଛି କଳା କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦକ୍ଷିଣକାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବା ସହିତ ଆପଣ କିଛି ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଧନ ସନ୍ତାନ ବୃଦ୍ଧି ହେବା ସହିତ ଦୀର୍ଘ ଦିନରୁ ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ ନାହିଁ, ଯଦି କିଛି ଘରେ ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସନ୍ତାନ ବୃଦ୍ଧି ହେବା ସହିତ କିଛି ଯୋଗ ସୃଷ୍ଟି ହେବ ଆପଣଙ୍କର କିଛି ଧନ ପାଇବାର। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ପଦୋନ୍ନତି ହେବା ସହିତ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କୋଅପରେଟ୍ କରିବେ, ଯାହାଫଳରେ ଆପଣ ସମସ୍ୟାର ସମାଧାନ ହେଇ ଆପଣ ଆଗକୁ ମଧ୍ୟ ପାଦେ ଆଗେଇ ଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଅର୍ଜନ କରିପାରିବେ। ଆପଣ ଯଦି ବିଲ୍ଡର ଅଟନ୍ତି, ଆପଣ ଯଦି କିଛି କଣ୍ଟ୍ରାକ୍ଟି କରୁଛନ୍ତି, ଆପଣଙ୍କର ଯଦି ସରକାରଙ୍କ ଉପରେ କିଛି ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ସହିତ ଦୁବ ଲାଗି କରନ୍ତୁ, ଦିନଟି କଲ୍ୟାଣ ହେବ। ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ ହାନି ହେବ, ଗୃହରେ କଳହ ଦେଖାଯିବ, କୁଟୁମ୍ବ ଭିତରେ କିଛି ମାନ ମତାନ୍ତର ରହିବ। ଏତଦ୍ ବ୍ୟତିରେକ ଯାନବାହନ ଏବଂ ଘରଦ୍ୱାର କ୍ଷେତ୍ରରେ ଆପଣ ଲସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ ମୀନଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ ନାହିଁ, ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ପିଲାମାନେ ବା ଗୁରୁଜନମାନେ କିଛି ରୋଗର ଶିକାର ହୋଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ। ଉତ୍ତର ଭାଦ୍ରବ ମୀନଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବେପାର କରୁଛନ୍ତି ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଅଛି ଆପଣଙ୍କର, ତାହେଲେ ଆଜିକା ଦିନରେ ଆପଣ କିଛି ଧର୍ମ କାର୍ଯ୍ୟ କରନ୍ତୁ, କାରଣ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଗାଡ଼ି ମଟରରେ କିଛି ବ୍ୟାଘାତ ସୃଷ୍ଟି ହେବା ସହିତ କିଛି ଯନ୍ତ୍ରପାତି ଜିନିଷ ପୋଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସାଙ୍ଗସାଥିମାନଙ୍କ ସହିତ କିଛି ବିଦ୍ରୋହ ସୃଷ୍ଟି ହୋଇପାରେ, ଯାନବାହନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରିବା ସହିତ ହଳଦୀ ଖଣ୍ଡ ହଳଦୀ ବଟା ନେଇ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଘର ଭିତର ଘରର ମାନେ ଦ୍ୱାର ଦେଶଟା ବେଡ଼ରୁମ୍ର ସିଧାକୁ ଦ୍ୱାରଦେଶ ଅଛି, ତାହେଲେ ଆପଣ କଦା ମନେ ରଖନ୍ତୁ, କଦାପି ବେଡ଼ରୁମ୍ରେ ଶୋଇଥିଲା ବେଳେ ଗୋଡ଼ଟା ଆପଣ କେବେ ହେଲେ ଦୁଆର ସିଧାକୁ ମୁହଁ କରିବେ ନାହିଁ। ଯଦି ଆପଣଙ୍କର ଗୋଡ଼ ଶୋଇଲା ବେଳେ ଦୁଆର ମୁହଁକୁ ଲାଗୁଥାଏ, ତାହେଲେ ଆପଣଙ୍କ ପରିବାରରେ ସମସ୍ୟା ସୃଷ୍ଟି ହେବ, ଆପଣଙ୍କ ପରିବାରରେ କିଛି ଗଣ୍ଡଗୋଳ ସୃଷ୍ଟି ହେବ, ଆପଣ ଅଳସୁଆ ହେଇଯାଇପାରିବେ, ଆପଣ ଲେଜି ମଧ୍ୟ ହେଇପାରିବେ। ଏଥିପ୍ରତି ଆପଣ ସତର୍କ ରହିବେ ଏବଂ ଯତ୍ନବାନ ହେବେ, କାରଣ ଶୋଇଲା ଘର ବେଡ଼ଟା କେବେ ହେଲେ ମୁହଁ କରେ ନାହିଁ ବା ପାଦଟି କରନ୍ତି ନାହିଁ ଯେ ଗୃହ ଭିତରକୁ ପ୍ରବେଶ କରୁଥିବା ପଥରେ। ତେଣୁ ସେଥିପ୍ରତି ଯତ୍ନବାନ ହେବେ, ସତର୍କ ରହିବେ। ବାଣୀକୁ ଏଇଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।